Hello friends, good morning. Weight loss challenge ଡେର day 8। ତ ସକାଳୁ ସକାଳୁ ଲେମ୍ବୁ ପାଣି, ଉଷୁମ ପାଣି ସହିତ ଲେମ୍ବୁ ଚିପୁଡ଼ାଇକି ପିଆ ହେଇଗଲା। ତାପରେ ଏଠି ମୋର ଷ୍ଟାର୍ଟ ହେଇଗଲା ଏକ୍ସରସାଇଜ୍। ଆଉ ସବୁ ତ ମୁଁ ସ୍ପିଡ଼ ସ୍ପିଡ଼ କରିଦେଇଛି ସାଙ୍ଗମାନେ। ତ ପୁରା 1 2 3 1 2 3 4 1 2 3। ତ ଭଏସ୍ ଓଭର୍ କ'ଣ ଦେବି ମୁଁ ନିଜେ ଜାଣିପାରୁନି, କାହିଁକିନା ଏତେ ସମୟ ମୁଁ କ'ଣ କହିବି ଆପଣମାନଙ୍କୁ? ତ ଯେତିକି ମୋ ଦ୍ୱାରା ସମ୍ଭବ। ଆଉ ଆଜି ମୁଁ ଅଧିକ ସମୟ ଏକ୍ସରସାଇଜ୍ କରିଛି, ମାନେ ମୁଁ ଭିଡ଼ିଓ ଡାଉନଲୋଡ଼୍ କରିକି ରଖିଛି ୟୁଟ୍ୟୁବରେ, ତ ସେଇଟାକୁ ମୁଁ ଦେଖିଦେଇକି କଲି। ଆଉ ୟୁଟ୍ୟୁବ୍ ଜାଗାରେ ମୁଁ ଦେଖିଦେଇକି କଲି, ମୁଁ ତ ଆଉ ଭିଡ଼ିଓ କରିପାରିବିନି। ତ ଏତେ ସମୟର ବି ଭିଡ଼ିଓ ବି ମୁଁ ଦେଇପାରିବିନି ସେମାନେ, ବହୁତ ସମୟ ହେଇଯିବ ନା। ତେଣୁକରି ମୁଁ ଆଉ ବହୁତ ସାରା ଭିଡ଼ିଓ କିଛି କରିନି। ଯେଉଁଟାକି ମୁଁ ୟୁଟ୍ୟୁବରୁ ଯେଉଁଟାକି ମୁଁ ଡାଉନଲୋଡ଼୍ କରିଛି, ସେଇଥିରୁ ଏକ୍ସରସାଇଜ୍ ବହୁତ କଲି। ଆଉ ଆଜି ବହୁତ ସମୟ ଟିକେ କଲି। ଆଉ ଯେକାଳେ ସକାଳୁ 6ରୁ କଲି, ତ ଆଜି ଟିକେ ବହୁତ ସମୟ କଲି, ମାନେ ଅଧଘଣ୍ଟା ପରେ ଆଜି କଲି। ମିନିମମ୍ 45 ମିନିଟ୍, 45 ମିନିଟ୍ରୁ ଅଧିକ ମଧ୍ୟ ହେଇଥାଇପାରେ। ଆଜି ବହୁତ ସମୟ କଲି ମୁଁ ଏକ୍ସରସାଇଜ୍, ବହୁତ ସମୟ। ତାପରେ ଏଠି ଶୋଇପଡ଼ିଲି। ଶୋଇକି ପୁଣି ମୋ ଦ୍ୱାରା ଯେତିକି ସମ୍ଭବ। ତାପରେ ପୁଣି ଏଠି ବସି ପଡ଼ିଲି, ବଟରଫ୍ଲାଏ ବାଲା ଟିକେ କଲି। ବଟରଫ୍ଲାଏ ସରିଲା ପରେ ମୁଁ ମୋର ମାନେ କ'ଣ ଚକି ପିସିଂ, ଚକି ପିସା ଏକ୍ସରସାଇଜ୍। ତ ତାପରେ ଏଇଟା ଟିକେ କରିଦେଲି। ମୋର ଗୋଡ଼କୁ ବି ହାତ ପାଉନି ସାଙ୍ଗମାନେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିଲେ ଟିକେ ଖୁସି ଲାଗେ, ତ ସେଥିପାଇଁ ମୁଁ ବାହାରେ ହିଁ ମୋତେ ଭଲ ଲାଗେ ଏକ୍ସରସାଇଜ୍ କରିବା ପାଇଁ। ପଛପଟେ ଭ୍ୟୁ ଦେଖି ଦେଖି ସୁନ୍ଦର, ସକାଳୁ ସକାଳୁ ସୁନ୍ଦର। ତ ଏବେ ଚକି ପିସିଂ, ଚକି ପିସିଂ। ତାପରେ ଆଜିର ମୋର ଏକ୍ସରସାଇଜ୍ ଏଠି ଶେଷ। ତ କେମିତି ଲାଗିଲା ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 8 ଦିନ, ଡେ 8? ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଡେ।